ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁରେ କୁମ୍ଭାର ସମାଜ ପକ୍ଷରୁ କୁରାଲ ପଞ୍ଚମୀ ଅନୁଷ୍ଠିତ ହୋଇଥିଲା। ପହେଲା ଜିରା ନଦୀ ପ୍ୟାନ୍ ବୁଡ଼ାଇ କରି କଲସ ପୂଜା କରାଯାଇଥିଲା। କଲସ ଶୋଭାଯାତ୍ରା ବାହାରି ପୂଜା ମଣ୍ଡପକେ ଅଣାଯାଇଥିଲା। ବହୁତ ସଂଖ୍ୟାରେ କୁମ୍ଭାର ସମାଜର ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଆସୁନ୍ ଆଗକେ ଦେଖମା।
ମନସ୍କାମନା ପୂର୍ଣ୍ଣ ବୋଲା ଆନନ୍ଦେ ଗୱାର। ଏ କୁରାଳ ପଞ୍ଚମୀ କରୁଥିବା ଭକ୍ତମାନଙ୍କର ସଦା ସର୍ବଦା ସର୍ବମଙ୍ଗଳ ହଉ ବୋଲା ଆନନ୍ଦେ ଗୱାର। ପରିପୂର୍ଣ୍ଣ ବୋଲା ଆନନ୍ଦେ ଗୱାର। ଏପରି ତାଙ୍କର ମନ ସଦା ସର୍ବଦା ହରିଭକ୍ତିରେ ଥାଉ ବୋଲା ଆନନ୍ଦେ ଗୱାର। ବୋଲା ପ୍ରେମ ଆନନ୍ଦେ ଗୱାର।
ଉଷୁନା
ରୁଚି ଦଇନି ବ୍ରହ୍ମା ଯାହା କରିଥିଲେ ଜଗତ ବିଖ୍ୟାତ, କହେ ଦୀନ କୃଷ୍ଣ ଗଣ ନାୟକ ଦଦନ୍ତ। ଜୟ ଜୟ ମହାମାୟା ଜୟ ମଙ୍ଗଳା ଗୋ ଚଣ୍ଡୀ, ଲଲାଟରେ ଚିତା ମାଗୋ ସିନ୍ଦୁରରେ ମଣ୍ଡି, ଶ୍ରବଣେ କୁଣ୍ଡଳ ତୋ ନାସାରେ ଗଜମତି, ପ୍ରସନ୍ନ ହୋଇଲୁ ମାଗୋ ଅଭୟ ଭଗବତୀ।
ନୀଳଗିରିବାସୀ ଦେବତାଙ୍କ ଛଳେ ମର୍ତ୍ତ୍ୟ ଯୋନିରେ ଆସି, ଯକ୍ଷ ନାଗ ଗନ୍ଧର୍ବ କିନ୍ନର ବିଦ୍ୟାଧର ରକ୍ଷା।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର୍ ନାଁ ଲବରଣା, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ପଞ୍ଚାୟତ ଗ୍ରାମ ଗ୍ରୀଣ୍ଡୋଲା।
ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଏଇଟା ଆଜ୍ଞା?
ଆଜି କୁମ୍ଭାର ସମାଜର କୁରାଲ ପଞ୍ଚମୀ ଉତ୍ସବ ପାଳିତ ହେଉଛି। କୁମ୍ଭକାର ମାନଙ୍କର ପୂଜା। ଆଜିର କାର୍ଯ୍ୟକ୍ରମ ଥିଲା ସକାଳୁ କଳସ ଯାତ୍ରା, 9 ଘଟିକାରେ ପୂଜା ଆରମ୍ଭ।
ପ୍ୟାନ୍ଟା କେନ ଏଇଟା ବୁଡ଼ାଲେ?
ପାଣିଟା ଆମର ଜିରା ନଦୀ।
ଜିରା ନଦୀ ବୁଡ଼େଇକିରି ଆଣିଲେ। ଆଉ ବିଭିନ୍ନ କାର୍ଯ୍ୟକ୍ରମ କାଣା କାଣା ରଖାଯାଇଛେ?
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, କୀର୍ତ୍ତନ, ତିନି ପାର୍ଟି।
ଯାତ୍ରାରେ ମା ଭଉଣୀମାନେ ତାଙ୍କର ପିଲା ଛୁଆକେ ଧରିକିରି କଲଶ ଯାତ୍ରାରେ ସାମିଲ ହେଇଛନ୍। ଆମେ କାଣା କହେମା ତାକୁ?
ଆଜି କଳସ ଯାତ୍ରାରେ ଯେତିକି ମା ଭଉଣୀମାନେ ଯୋଗଦାନ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେମା। ହଁ, ଏଇ ପୂଜାରେ ସମସ୍ତେ 2 ଦିନ ଯାକ ସହଯୋଗ କରୁନ୍।
କାଲି ଯେନ୍ ପୂର୍ଣ୍ଣାହୁତି ପଡ଼ବା, ଭକ୍ତମାନେ ବି ଆସିବେ, ତାଙ୍କର ଲାଗି ବ୍ୟବସ୍ଥା କାଣା କରାଯିବା?
କାଲି ଲାଗି ଭକ୍ତମାନଙ୍କ ଲାଗି ଏଇଟା ଅନ୍ନକୂଟ ରଖାହେଇଛି।
ସମସ୍ତ ଭକ୍ତମାନଙ୍କ ଲାଗି।
ସମସ୍ତ ଭକ୍ତମାନଙ୍କ ଲାଗି।
ହଁ, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ପିଙ୍କି ରଣା। ନମସ୍କାର, ମୁଇଁ ଗିଣ୍ଡୋଲାର କୁମ୍ଭାର୍ ସମାଜର କୁରାଲ୍ ପୂଜା କରୁଛୁ। କଲଶ ଯାତ୍ରା, ଜିରା ନଦୀରେ ପାଣି ଆନିଛୁ ଆଉ କଲଶ ଯାତ୍ରା ଏଇଟା କରୁଛୁ। ବର୍ତ୍ତମାନ ପୂଜା ଚାଲିଛି। ଏଇଟା ବହୁତ ସଂଖ୍ୟାରେ ମହିଳାମାନେ ଓ ପୁରୁଷମାନେ ଯୋଗଦାନ ଦେଇ।
ହଁ ଆଜ୍ଞା, ଆପଣଙ୍କର ନାଁ କାଁ ଟିକେ କହୁନ୍।
ମୋର୍ ନାମ ଶ୍ରୀ ଦ୍ୱାରୁ ରଣା, ଗାଁ ଗିଣ୍ଡୋଲା। ଆଜି ଗିଣ୍ଡୋଲା ଗ୍ରାମର କାର୍ଯ୍ୟକ୍ରମ ଆମର କୁରାଲ ପୂଜା।
ଏଇଟା କେତେ ନମ୍ବର ବଛର ଚାଲିଛେ?
ଏଇଟା 2024ରେ କରିଥିଲୁ, ଏଇଟା 25ରେ ଆର କରୁଛୁ।
ଏଇଟା 2 ନମ୍ବର ବଛର ଚାଲିଛି।
ହଁ, ପୂଜା ଚାଲିছে। ଆମର ସମାଜର ବହୁତ ଲୋକ ଯୋଗଦାନ କରିଥିଲୁ।